ବର୍ଗେଶ୍ୱର ବିରାଜ ବୀରବର ପ୍ରତାପୀ ଶ୍ରୀ ଦିବ୍ୟସିଂହ ଦେବ ତାଞ୍ଜାନିଆରେ ବିଜେ କରୁଛନ୍ତି ଜଗନ୍ନାଥଙ୍କର ଛେରା ପହଁରା କାର୍ଯ୍ୟ କରିବା ପାଇଁ। ଯେତେବେଳେ ଅମ୍ବରୀଶ ମହାରାଜଙ୍କୁ ପଚରାଗଲା, ଅମ୍ବରୀଶ ମହାରାଜଙ୍କ ଉଦ୍ଦେଶ୍ୟରେ ଭାଗବତ କହିଛି, ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର ମନ୍ଦିର ମାର୍ଜନାଦିଷୁ। ଅର୍ଥାତ ରାଜର୍ଷି ମାନେ ସେମାନେ ହରିଙ୍କର ମନ୍ଦିର ନିଜେ ଓଳଉଥିଲେ, ନିଜେ ଝାଡ଼ୁ ମାରୁଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଲେ, ତାଙ୍କର କଥା ଅନୁସାରେ ତ ପ୍ରତାପରୁଦ୍ର ଦେବ ବଡ଼ଛତା ମଠ ତଳୁ ସମ୍ପୂର୍ଣ୍ଣ ତଳକୁ ମାନେ ଝାଡ଼ୁ ମାରୁଥିଲେ। କିନ୍ତୁ ସମୟକ୍ରମେ, ଗହଳି କ୍ରମେ ଏବେ ତାଞ୍ଜାନିଆରୁ ଓହ୍ଲାଉଛନ୍ତି ଗଜପତି ମହାରାଜ। ଏଇ ଯେଉଁ ଗଜପତି ମହାରାଜ ଯେତେବେଳେ ଛାଡ଼ିଲେ ଆଉ ଶ୍ରୀନଅର, ସେଇ ଶ୍ରୀନଅରରେ କନକ ଦୁର୍ଗାଙ୍କ ନିକଟରେ ପୂଜା କଲେ, ବିଷ୍ଣୁଙ୍କୁ ପୂଜା କଲେ, ଶିବଙ୍କୁ ପୂଜା କଲେ, ଗଣେଶଙ୍କୁ ପୂଜା କଲେ, ସୂର୍ଯ୍ୟଙ୍କୁ ପୂଜା କଲେ, ମଙ୍ଗଳାର୍ପଣ କଲେ ଏବଂ ତାପରେ ବାହାରିଲେ। ଏବଂ ଯେତେବେଳେ ସେ ଯେଉଁ ପୋଷାକ ପିନ୍ଧିଛନ୍ତି, ଆପଣ ଦେଖୁଛନ୍ତି ଶ୍ରୀନଅରର ଯେଉଁ ସେବାୟତ, ଯାହାକୁ କୁହାଯାଏ ଦରଜି ବା ମନ୍ଦିର ଭାଷାରେ ମାପିସ୍ତି, ସିଏ ଗଜପତିଙ୍କର ପୋଷାକ ତ ତିଆରି କରନ୍ତି। ଏବଂ ମସ୍ତକରେ ଲାଗି ରହିଥିବା ଯେଉଁ ପାଗ ବା ପଗଡ଼ି, ତା ଧଳା କନାରେ 3 ଘଣ୍ଟା ଧରି ତା ପ୍ରସ୍ତୁତ କରାଯାଏ। କୁର୍ତ୍ତା ପିନ୍ଧନ୍ତି, ଚୁଡ଼ିଦାର, ନୀଳକମର ପଟି, ନାଲି ପଇତା ପଟି, କମରରେ ଖଣ୍ଡା, ମସ୍ତକରେ ପାଗ ସଜାଯାଏ। ତାଙ୍କ ସାଙ୍ଗରେ ଆସନ୍ତି ଦକ୍ଷିଣ ଦ୍ୱାରର ପାଳିଆ ପ୍ରତିହାରୀ। କିନ୍ତୁ ଆଜି ପାଳିଆ ପ୍ରତିହାରୀ ଦକ୍ଷିଣ ଦ୍ୱାରରେ ଆସିବେ ନାହିଁ। ସୁଆର ବଡ଼ୁ ଆସିବେ, ମୁଦୁଲି ଆସିବେ, ଶୁଦ୍ଧ ସୁଆର ଆସିବେ, ବୁଦ୍ଧିରଥ ଆସିବେ, ପଣ୍ଡା ଆସିବେ, ପତି ମହାପାତ୍ର ଥିବେ, ଦଇତାପତି ଥିବେ, ପାଳିଆ ଖୁଣ୍ଟିଆ ଥିବେ, ଚାଙ୍ଗଡ଼ା ମେକଅପ୍ ଥିବେ, ବିମାନ ବଡ଼ୁ ଥିବେ, ଘଣ୍ଟୁଆ ଥିବେ, ଛତ୍ରଧାରୀ ଥିବେ, କାହାଳିଆ ଥିବେ, ବାଜା ଦଳ ଥିବେ, ବଣିଆ ଥିବେ ଇତ୍ୟାଦି, ଗଜପତି ଥିବେ, ଲେଙ୍କା ପାଇକ ଇତ୍ୟାଦି ସମସ୍ତେ ଆସି ଯେତେବେଳେ ରାଜାଙ୍କ ଗଜପତି ମହାରାଜଙ୍କ ସହିତ ଆସୁଛନ୍ତି, ଆପଣ ଦେଖୁଥିଲେ ତାଞ୍ଜାନିଆରେ ଯେତେବେଳେ ଆସୁଥିଲେ ସେତେବେଳେ ଧଳା ଛତ୍ର ଏବଂ କଳା ଛତ୍ର ଜଗନ୍ନାଥଙ୍କର ପ୍ରତୀକ ଏବଂ ବଳଭଦ୍ରଙ୍କର ପ୍ରତୀକ। ଏଇ ଯେଉଁ ରାଜା ଆପଣ ବର୍ତ୍ତମାନ ସିଏ ଯାଉଛନ୍ତି ଆପଣଙ୍କର ଆଉ ତାଳଧ୍ୱଜ ରଥରେ। ତାଳଧ୍ୱଜ ରଥରେ ଯେତେବେଳେ ନିଉଛାଉଳି ହେବେ, ନମସ୍କାର କରିବେ, ତାପରେ ଆଳତି କରିବେ, କର୍ପୂର ଆଳତି ହେବ। କର୍ପୂର ଆଳତି ପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରାଜନୀତି ବନ୍ଦାପନା ଅଛି, ତା ପୂର୍ବରୁ ଆଲଟ କରିବେ, ତାପରେ ଚାମର କରିବେ ଇତ୍ୟାଦି ସବୁ ଅନେକ କାର୍ଯ୍ୟ ଗଜପତି ମହାରାଜାଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ଏବଂ ସେ ସର୍ବଶେଷରେ ଠାକୁରଙ୍କର ଆଜ୍ଞାମାଳ ପାଇବେ ଏବଂ ଶ୍ରୀ କାପଡ଼ା ପାଇବେ। ଶ୍ରୀ କାପଡ଼ା ଅର୍ଥାତ ଭଗବାନଙ୍କର ଖଣ୍ଡେ ଅଙ୍ଗବସ୍ତ୍ର, ଅଙ୍ଗ ଲାଗି ପାଇବେ, ଯାହା ଦୁର୍ମୂଲ୍ୟ, ସମସ୍ତଙ୍କ ପାଇଁ ଦୁର୍ମୂଲ୍ୟ। ତେଣୁ ଇଏ ହେଉଛନ୍ତି ଗଜପତି, ଓଡ଼ିଶାର ଗଜପତି। ଆଜି ଗଜପତିଙ୍କର ନାହିଁ ପ୍ରଭାବ, ପ୍ରସ୍ତାବ ମାନେ ତାଙ୍କର ପ୍ରାଧାନ୍ୟ ନାହିଁ, ତଥାପି ଏ ଓଡ଼ିଆ ଜାତି, ଏ ଓଡ଼ିଆ ଜାତିର ପ୍ରାଣର ଯେଉଁ ଚଳନ୍ତି ରାଜା ବୋଲି ଆମେ କହୁ, ତାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କହୁ। ଆପଣ ତାଙ୍କୁ ଦେଖୁଛନ୍ତି ବଳଭଦ୍ରଙ୍କର ରଥରେ କିଭଳି ଭାବରେ ଆଉ ଦଣ୍ଡାୟମାନ ଅଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ରାଜଗୁରୁ ଦୁଇ ଜଣ ଯାକ ଅଛନ୍ତି ଏବଂ ରାଜଗୁରୁମାନଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ସହିତ ବଡ଼ ସୁନ୍ଦର ଭାବରେ ମୁଦୁଲି ଏବଂ ଭଣ୍ଡାର ମେକଅପ ଏମାନେ ଚନ୍ଦନ ଜଳ ଆଉ ପୁଷ୍ପ ତାଙ୍କଠାରୁ ନେଇ ପକେଇବେ ଏବଂ ଯିଏ ଭଣ୍ଡାର ଗୃହର ମେକଅପ୍ ଦାୟିତ୍ୱରେ, ଭଣ୍ଡାର ମେକଅପଙ୍କ ଠାରୁ ସେ ସୁବର୍ଣ୍ଣ ଝାଡ଼ୁ ନେବେ, ତାପରେ ଚତୁଃପାର୍ଶ୍ୱ ଝାଡ଼ୁ କରିବେ। ବର୍ତ୍ତମାନ ଗଜପତି ସେଠି ଉପସ୍ଥିତ ଅଛନ୍ତି ଏବଂ ନିଜେ ସେ ଉପସ୍ଥିତ ଥାଇ ଏବେ ଗଜପତି ମହାରାଜ ବଳଭଦ୍ରଙ୍କର ଯେଉଁ ସୁଦୃଶ୍ୟ, ଯିଏ ହେଉଛନ୍ତି ରେବତୀ ରମଣ, ଯିଏ ହେଉଛନ୍ତି କାମପାଳ, ଯିଏ ହେଉଛନ୍ତି ବଳଭଦ୍ର, ସେ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି। ହସ୍ତରେ ତ ଲାଙ୍ଗୁଳ ଏବଂ ଏପଟେ ଲଙ୍ଗଳ, ଏପଟେ ମୁସଳ ଅଛନ୍ତି। ଏବଂ ଏପଟେ ଆପଣ ଦେଖିବେ ଯେ ଏଇ ସମୟରେ ଆପଣମାନେ ଯେତେବେଳେ ଗଜପତି ମହାରାଜଙ୍କୁ ଯେତେବେଳେ ଦେଖିବେ, ସେପଟେ କାହାଳିଆ କାହାଳି ଧରି ଠିଆ ହେଇଛନ୍ତି ଏବଂ ଦର୍ଶନ ଗଜପତି ମହାରାଜ ଧୀରେ ଧୀରେ ସେଇ ଜାଗାରେ ଉପସ୍ଥିତ ଅଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ସେଇ ସୁନ୍ଦର ରୂପ, ସୁନ୍ଦର ବେଶ, ସୁନ୍ଦର ରଥ।
ଯେଉଁ ରଥକୁ ଦେଖିଲେ ମନ ମୋହି ହେଇଯାଏ ଏବଂ ସେଇ ଜାଗାରେ କାହାଳିଆ କାହାଳି ବଜାଉଛି, ଗଜପତିଙ୍କର ଉଦ୍ଦେଶ୍ୟରେ କାହାଳି ବଜାଉଛି, ଭଗବାନଙ୍କର ଉଦ୍ଦେଶ୍ୟରେ କାହାଳି ବଜାଉଛି। ଏବେ ରାଜା ନମସ୍କାର କରୁଛନ୍ତି ବଳଭଦ୍ରଙ୍କୁ ଏବଂ ସୁନ୍ଦର ଭାବରେ ନମସ୍କାର କରିବା ପରେ ନିଜର ଦୁଃଖ ଜଣାଉଛନ୍ତି। ଗୋଟିଏ ବଡ଼ କଥା, ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ, ଓଡ଼ିଶା ମଧ୍ୟ କୃଷି ଉପରେ ନିର୍ଭର କରି ଚଳୁଛି। ତେଣୁ ବଳଭଦ୍ରଙ୍କ ନିକଟରେ ଏବେ ଆଳତି କରୁଛନ୍ତି ଏବଂ ଏ ଆଳତିରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷା ମୁତମଂ ଦେବ ବଳଭଦ୍ର ନମସ୍ତୁତେ। ମୁଁ ଯେଉଁ ଜ୍ୟୋତି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏ ବଳଭଦ୍ର, ଇଏ ହେଉଛି ଅଗ୍ନି ଜ୍ୟୋତି, ଇଏ ହେଉଛନ୍ତି ରବିଙ୍କର ଜ୍ୟୋତି, ଇଏ ହେଉଛି ଚନ୍ଦ୍ରଙ୍କର ଜ୍ୟୋତି। ଜ୍ୟୋତିମାନଙ୍କର ଆପଣ ହେଉଛନ୍ତି ଜ୍ୟୋତି, କାରଣ ଆପଣ ବଡ଼ ବାଡ଼ଗ୍ରାହୀ, ଆପଣ ହେଉଛନ୍ତି ଅଗ୍ରଜ, ଆପଣ ହେଉଛନ୍ତି ବଳରାମ, ବଳଭଦ୍ର। ଏ ଓଡ଼ିଶା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ, ଏ ଓଡ଼ିଶାରେ ଶସ୍ୟ ଶ୍ୟାମଳା ଆଉ ଚାରିଆଡ଼େ ପ୍ରତ୍ୟୁତ୍ପନ୍ନ ହଉ, ଉତ୍ପନ୍ନ ହଉ। ଏବେ ଚାମର ସେବା କରୁଛନ୍ତି। ଆପଣ ଦେଖିବେ ଅନେକ ମଠ ମହନ୍ତ ମାନେ ଚାମର ସେବା ପାଇଛନ୍ତି। ସେମାନେ ମଧ୍ୟ ଯେତେବେଳେ ପହଣ୍ଡି ବିଜେ ହେଉଥିଲା ଚାମର ସେବା କରୁଥିଲେ। ଏବେ ରାଜା ନିଜେ ଚାମର ସେବା କରୁଛନ୍ତି। ପୁନର୍ବାର ଆଉ ମସ୍ତକ ଲଗେଇ ମୁଣ୍ଡିଆ ମାରୁଛନ୍ତି। ଏହାପରେ ପୁଣି ଆଲଟ ସେବା ହବ। ଏ ଆଲଟ ସେବା ଭିତରେ, ଚାମର ଏବଂ ଆଲଟ ସେବା ଭିତରେ ଯଦି କେହି ଗଜପତିଙ୍କୁ ପଚାରିବେ, ଗଜପତିଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଯେ ମୁଁ ଆଦ୍ୟ ସେବକ, ପ୍ରଭୁ କେତେ କଷ୍ଟ କରି ଆସିଛନ୍ତି, ଦେହରୁ ଶ୍ରମଜାଳ ତାଙ୍କର ବହେ। ଆମେ ଯେଉଁ ବିଚାର କରିଛେ, ଯେତେବେଳେ ରହିଥିଲେ ଆପଣଙ୍କର ଅନବସରରେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରା ମାଙ୍କର, ସୁଦର୍ଶନଙ୍କର ଟେମ୍ପରେଚର 105 106 ପର୍ଯ୍ୟନ୍ତ ପଳେଇବ। ଠିକ୍ ସେଇଭଳି ପ୍ରଭୁ କଷ୍ଟ କରି ଆସିଛନ୍ତି, ତାଙ୍କ ଦେହରୁ ଗମ ଗମ ଝାଳ ବାହାରୁଛି, ତେଣୁ ଆଲଟ ବିଞ୍ଚୁଛନ୍ତି। ଏ ଆଲଟ ବିଞ୍ଚଣି ଯେତେବେଳେ ବିଞ୍ଚୁଛନ୍ତି, ତାପରେ ପୁନର୍ବାର ନମସ୍କାର କରୁଛନ୍ତି। ଏ ନମସ୍କାର କରିବା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆପଣମାନେ ଦେଖୁଛନ୍ତି ରାଜଗୁରୁମାନଙ୍କ ସହିତ ରାଜଗୁରୁ ଆଗରେ ଆସୁଛନ୍ତି, ଆଉ ଦେବୀ ରାଜଗୁରୁ, ତାପରେ ଆସିବେ ସୁଧାଂଶୁ ରାଜଗୁରୁ, ତାଙ୍କ ପଛେ ପଛେ ଆସୁଛନ୍ତି, ତାଙ୍କ ପଛରେ ଆସୁଛନ୍ତି ଆପଣଙ୍କର ଗଜପତି ମହାରାଜ, ଯାହାଙ୍କୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଅଧିକ ଲୋକ ରୁଣ୍ଡୀଭୂତ ହେଉଛନ୍ତି। ତାଙ୍କର ଦିବ୍ୟ ବଚନ ଦ୍ୱାରା ଅନେକ ବ୍ୟକ୍ତି ପ୍ରଭାବିତ ହେଉଛନ୍ତି। ସେଇ ଗଜପତି ଏବେ ଓଡ଼ିଶାର ଗଜପତି, ଏବଂ ସେ ଓଡ଼ିଶାର ଗଜପତି ବର୍ତ୍ତମାନ କ'ଣ କରିବେ ନା ପ୍ରଥମେ ଛେରା ପକେଇବେ, ତାପରେ ଫୁଲ ପଡ଼ିବ, ତାପରେ ଝାଡ଼ୁ ଦିଆଯିବ। ତ ଇଏ ଛେରା ମୁଦୁଲି ଚନ୍ଦନ ଜଳରେ ଛେରା ହେବ ଏବଂ ତାହାକୁ ମୁଦୁଲି ସେବକ ବଢ଼େଇବେ ଏବଂ ରାଜ ସିଏ ପକେଇ ପକେଇ ଯିବେ। ରାଜା ତା ଉପରେ ଭଣ୍ଡାର ମେକାପଙ୍କ ଠାରୁ ନେଇ ସିଏ ଧରିଥିବେ ପୁଷ୍ପ, ସେ ପୁଷ୍ପକୁ ସିଏ ପକେଇବେ। ରାଜା ଏବେ କରଯୋଡ଼ ପୂର୍ବକ, ଗଜପତି କରଯୋଡ଼ ପୂର୍ବକ ଭଗବାନଙ୍କ ନିକଟରେ ତ ଗୁହାରି ଜଣେଇଲେ ଯେ ମୋ ଓଡ଼ିଶା ଦେଶ କୃଷି ପ୍ରଧାନ ଦେଶ, ଏଠି ଭଲ କୃଷି ହଉ ଏବଂ ଭଲ ଶସ୍ୟ ଉତ୍ପାଦନ ହଉ। ଏବେ କିଛି ବିଧି ଅନୁସାରେ ହାତ ଯୋଡ଼ି ଠିଆ ହେଇଛନ୍ତି ଜନତା ଜନାର୍ଦ୍ଦନଙ୍କ ନିକଟରେ, ନିଜକୁ କହୁଛନ୍ତି ମୁଁ ହେଉଛି ଆଦ୍ୟ ସେବକ। ଏପଟେ ଲୋକମାନଙ୍କର ମନ ଭିତରେ ଉତ୍କଣ୍ଠା, ଯିଏ ଗଜପତି, ଯିଏ ଆଦ୍ୟ ସେବକ, ତାଙ୍କର ବିନୟ ଭାବ ଏବଂ ତାଙ୍କର ବିନୟତା ଗୁଣ ନିକଟରେ ସମସ୍ତେ ନତମସ୍ତକ ହେଇଯାଉଛନ୍ତି। ମୁଣ୍ଡରେ ପଗଡ଼ି କେଡ଼େ ସୁନ୍ଦର ଶୋଭା ପାଉଛି, ଏପଟେ କମରପଟି କେଡ଼େ ସୁନ୍ଦର ଶୋଭା ପାଉଛି। ଏପଟେ ଦେଖୁଛନ୍ତି ଆପଣ ଝାଡ଼ୁ ଧରିଲେଣି ଏବଂ ଝାଡ଼ୁ ଧରି ଧୀରେ ଧୀରେ ଫୁଲ ପଡ଼ୁଛି ଏବଂ ଏପଟେ ଚନ୍ଦନ ଛେରା ପଡ଼ୁଛି। ଗଜପତି ମହାରାଜ ଝାଡ଼ୁ ଧରିବା ଆରମ୍ଭ କରିଛନ୍ତି। ଝାଡ଼ୁ ଧରିବାଟା ମନ ଭିତରେ, ଆମ ମନ ଭିତରେ ଆସେ, ଆମେ ଜଣେ ସାଧାରଣ ବ୍ୟକ୍ତିକି ଯେତେବେଳେ ଝାଡ଼ୁ ଧରେଇ ଦଉ, ସେ ଟିକେ ନାକ ବା ସେ ଟିକେ ଭ୍ରୁକୁଞ୍ଚନ କରେ, କାରଣ ମୁଁ ଏତେ ବଡ଼ ପୋଷ୍ଟରେ ଅଛି, ମୁଁ ଝାଡ଼ୁ ମାରିବି। କିନ୍ତୁ ଚିନ୍ତା କଲେ ଯେ ଜଗନ୍ନାଥଙ୍କର ଆଦ୍ୟ ସେବକ, ଯିଏ ଜଗନ୍ନାଥଙ୍କର ନିଜର ଲୋକ, ଯିଏ ଜଗନ୍ନାଥଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଏବଂ ଏ ଉତ୍କଳର ଯିଏ ମଉଡ଼ମଣି, ଏ ଉତ୍କଳର ଯିଏ ହେଉଛନ୍ତି ଗଜପତି, ସିଏ ଆଜି ହାତରେ ଧରିଛନ୍ତି ସୁନା ବେଣ୍ଟ ଏବଂ ଖଡ଼ିକା, ଝାଡ଼ୁ ମାରୁଛନ୍ତି। ପ୍ରତାପ ଦେବ ଥିଲେ ବଡ଼ ଛତାଠୁ ସିନା ଝାଡ଼ୁ ମାରୁଥିଲେ, ସମୟକ୍ରମେ କାଳ ବଦଳି ଯାଇଛି ଏବଂ ଲୋକାରଣ୍ୟ, ଲୋକ ଗହଳି, ଅଧିକ ଲୋକ, ତେଣୁ ନିଜେ ବଳଭଦ୍ର ରଥରେ ଚତୁଃପାର୍ଶ୍ୱରେ ଝାଡ଼ୁ ମାରିବା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆହା ହେ ଗଜପତି ମହାରାଜ, ଆପଣଙ୍କର ଯେତେ ବିଭବ ଥିଲେ ମଧ୍ୟ, ଆପଣ ଯେତେ ବୈଭବଶାଳୀ ହେଇଥିଲେ ମଧ୍ୟ, ଆପଣ ଯେଡ଼େ ବିରାଧି ବୀରବର ହେଇଥିଲେ ମଧ୍ୟ, ଆପଣ ପରାକ୍ରମଶାଳୀ ହେଇଥିଲେ ମଧ୍ୟ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଜୟ କରିଥିଲେ ମଧ୍ୟ ଆପଣଙ୍କର ପୂର୍ବପୁରୁଷମାନେ, ଆପଣ ନିଜେ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିଉଛାଉଳି ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଛନ୍ତି। ଆଉ ସମର୍ପିତ ହୃଦୟରେ ଗୀତା କ'ଣ କହୁଛି? ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ ପରାହା ଅନନ୍ୟ ଭାବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଅର୍ଥାତ୍ ଯିଏ ନିଜର ସମସ୍ତ କର୍ମ ମୋ ନିକଟରେ ସମର୍ପଣ କରିଦିଏ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ରକ୍ଷା କରେ। ଠିକ ଗଜପତି ମହାରାଜ ସେଇ କଥା ଜାଣିଛନ୍ତି। ଅମ୍ବରୀଶଙ୍କ କଥା ମୁଁ ପୂର୍ବରୁ ସୂଚେଇଥିଲି। ଅମ୍ବରୀଶ ପ୍ରତ୍ୟେକ ଦିନ ସକାଳୁ ଉଠୁଥିଲେ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି କ'ଣ କରୁଥିଲେ ନା ପ୍ରତ୍ୟେକ ଦିନ ଆଉ ଝାଡ଼ୁ ମାରୁଥିଲେ ମନ୍ଦିରରେ। ଗଜପତିଙ୍କର ଝାଡ଼ୁ ସେବା ସରିଗଲା, ଏବେ କରଯୋଡ଼ ପୂର୍ବକ ଆଉ ଠିଆ ହେଇଛନ୍ତି। ଏବେ ଆପଣ ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ଶୁଣିବେ। ଏବେ ନେଇଯିବେ। ଏବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ଥରେ ଆରେ କାଳିଆ ନେବି କୋଳେଇ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ଥରେ ଆରେ କାଳିଆ ନେବି କୋଳେଇ।
ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ସାରୁତ ନାର୍ଦିନ୍ନ ରାଉତ ରାଜ ଅତୁଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହ ଦେବ ବର୍ତ୍ତମାନ ସମାର୍ଜନ କରୁଛନ୍ତି। ଆପଣମାନେ ଦେଖିଲେ, ବର୍ତ୍ତମାନ ଯେଉଁ କାର୍ଯ୍ୟକୁ ଆମେ ସାଧାରଣତଃ କରିବା ପାଇଁ ଭ୍ରୁକୁଞ୍ଚନ କରେ, କିନ୍ତୁ ଯେ ଉତ୍କଳର ମଉଡ଼ମଣି, ସାରା ଦେଶର ଯିଏ ଚନ୍ଦ୍ର, ସେ ସେଇ ସମାର୍ଜନ କାର୍ଯ୍ୟ କଲେ। ଏ ସମାର୍ଜନ କାର୍ଯ୍ୟ କରିବାର ଉଦ୍ଦେଶ୍ୟ, ଆମ ଅନ୍ତଃକରଣକୁ ସମାର୍ଜନ ନ କଲେ, ଇନ୍ଦ୍ରିୟ ଗୁଡ଼ିକ ସମାର୍ଜିତ ନ ହେଲେ, ଆତ୍ମକୈନ୍ଦ୍ରିକ ଚେତନା ଭିତରେ ବିଭୁ ମୁଖାରବିନ୍ଦ ଆମେ ହେଇପାରିବା ନାହିଁ। ତେଣୁ ସମାର୍ଜନ କାର୍ଯ୍ୟ ସ୍ୱୟଂ ଗଜପତି ରାଜା ନିଜେ ସେ କାର୍ଯ୍ୟ ସମ୍ପାଦନ କଲେ। ଏଇ ଯେଉଁ ପରମ୍ପରା, ଗବେଷକମାନଙ୍କ ମତରେ ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏଇ ଛେରା ପହଁରା ନୀତି ଅନୁଷ୍ଠିତ ହେଉଥିଲା ଏବଂ ରଥଯାତ୍ରା ଦିନ ଗଜପତି ମହାରାଜ ମନ୍ଦିର ଆଗରେ ଥିବା ପାବଚ୍ଛ ଗୁଡ଼ିକ, ବଡ଼ଦାଣ୍ଡକୁ ମଧ୍ୟ ସମାର୍ଜନ କରୁଥିଲେ। ମାତ୍ର ତାହା କାଳକ୍ରମେ ପରିବର୍ତ୍ତନ ହେବାରେ ଲାଗିଲା। ତାଙ୍କର ରୁକୁନା ପୁତ୍ର ମୁକୁନ୍ଦ ଦେବଙ୍କ ସମୟରେ ରଥ ଉପର ଚତୁଃପାର୍ଶ୍ୱ କେବଳ ସମାର୍ଜନ ପରମ୍ପରା ରହିଲା, ଆରମ୍ଭ ହେଲା ଏବଂ ସେବେଠାରୁ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ ଛେରା ଆଉ ପହଁରା, ଏ ଦୁଇଟି ଶବ୍ଦର ସାମଗ୍ରିକତାର ସୃଷ୍ଟି। ଛେରା ଶବ୍ଦର ଅର୍ଥ ହେଉଛି ଏକ ତରଳ ବା ବହଳିଆ ଦ୍ରବ୍ୟ, ଯେଉଁ ଘୋରା ଚନ୍ଦନ, ଆଉ ପହଁରା ଶବ୍ଦର ଅର୍ଥ ଓଳେଇବା। ଗଜପତି ମହାରାଜାଙ୍କର ଏଇ ଯେଉଁ ଛେରା ପହଁରା ନୀତି ମଧ୍ୟରେ ବିଭିନ୍ନ ପ୍ରକାର ଯାହା ଆମେ ଦେଖିଲେ, ସର୍ବପ୍ରଥମେ ଆଳତି କଲେ ଏବଂ ନିଉଛାଳି ହେଲେ, ବନ୍ଦାପନା କରି ଏବଂ ପୁଷ୍ପାଞ୍ଜଳି ଧାରଣ କଲେ। ବର୍ତ୍ତମାନ ପ୍ରଣିପାତ କରୁଛନ୍ତି ପ୍ରଣତ ମୁଦ୍ରାରେ। ହେ ଭଗବାନ, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟା, ଲୋକା ସମସ୍ତା ସୁଖିନ ଭବତୁ। ହେ ମହାପ୍ରଭୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। କୋଟି ଜନତା ରାଜାଙ୍କର କୀର୍ତ୍ତି, ରାଜା ସବୁବେଳେ ବିଶ୍ୱର କଲ୍ୟାଣ ପାଇଁ ନିଜକୁ ସମର୍ପଣ କରିଥାନ୍ତି। ଉଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଦ୍ୟ, ସୁଖ ତେଜି ରାଜା ବାଳଇ ପରଜା ସେହି ତା ପରମରାଧ୍ୟ। ବିଶ୍ୱର କଲ୍ୟାଣ ପାଇଁ ନିଜ ସୁଖ ସ୍ୱାଚ୍ଛନ୍ଦକୁ ବଳି ଦେଇ ବିଶ୍ୱର କଲ୍ୟାଣ ପାଇଁ ସମର୍ପିତ ହେଇଥାନ୍ତି ରାଜା। ତେଣୁ ସେଇ ବିଶ୍ୱର କଲ୍ୟାଣ ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯାଉଛନ୍ତି। ସର୍ବପ୍ରଥମେ ଏଇ ଯୋଉ ଛେରା ପହଁରାର ପର୍ବ, ବଳଭଦ୍ରଙ୍କର ରଥରେ ଛେରା ପହଁରା କରାଗଲା। ସେଇ ଅବସରରେ ଭଣ୍ଡାର ମେକଅପ୍ ଓ ଗଜପତି ମହାରାଜା ସୁନା ଖଡ଼ିକା ଧରି ରଥ ଚାରି ପାଖରେ ଯୋଉ ସମାର୍ଜନ କାର୍ଯ୍ୟ କରୁଥିଲେ, ଘଟୁଆରୀ ପ୍ରଦତ୍ତ ରୂପା ପିଙ୍ଗଣରେ ଥିବା ଚନ୍ଦନ ପାଣି ରାଜଗୁରୁ ସଂସ୍କାର କରିବା ପରେ ଭଣ୍ଡାର ମେକାପ ଗଜପତିଙ୍କର ହସ୍ତରୁ ବଢ଼ାଇଥାନ୍ତି ଏବଂ ତାପରେ ଗଜପତି ଚନ୍ଦନ ପାଣି ରଥ ଚାରିପଟେ ଛିଞ୍ଚୁଛନ୍ତି, ଯାହା ବର୍ତ୍ତମାନ ଆମେମାନେ ଦେଖିବାକୁ ପାଉଛେ। ଶ୍ରୀମନ୍ଦିର ସ୍ୱତଲିପି ତଥା ପରମ୍ପରା ଅନୁଯାୟୀ ଏହି ଗଜପତିଙ୍କର ଅନୁପସ୍ଥିତିରେ ଏ କାର୍ଯ୍ୟ ମୁଦିରସ୍ତ ସେବକ ମଧ୍ୟ ଏହା ସମ୍ପାଦନ କରିବାର ପରମ୍ପରା ରହିଛି। ଯେତେ ରାଜା ଅଛନ୍ତି, ଆମର ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ସେଇ ନ୍ୟାୟରେ ଆଜି ସମାର୍ଜନ ପର୍ବ। ଆମେ କାଶୀ ରାଜାଙ୍କୁ ନରପତି କହିଥାଉ, ମହାରାଷ୍ଟ୍ର ରାଜାଙ୍କୁ ଛତ୍ରପତି କହିଥାଉ, ମଦ୍ରଦେଶର ରାଜାଙ୍କୁ ଅଶ୍ୱପତି କହିଥାଉ, କିନ୍ତୁ ଆମ ପୁରୀ ଉତ୍କଳର ରାଜା ହେଉଛନ୍ତି ସ୍ୱୟଂ ଗଜପତି। ଆଜି ନିଉଛାଡ଼ି ହେଇଗଲେ, ସମଗ୍ର ଆତ୍ମଚୈତନାକୁ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ନିକଟରେ। ହେ ପରମ ବ୍ରହ୍ମ, ଆପଣ ତ ସଚିଦାନନ୍ଦ, ଆପଣ ତ ସର୍ବ କାରଣ କରଣ, ଆପଣ ଏ ବିଶ୍ୱର ନିୟନ୍ତା, ମୁଁ ମାତ୍ର ସେବକ। ଆଜି ଏଇଥିରୁ ସ୍ପଷ୍ଟ ଭାବରେ ଅନୁମିତ ଯେ ଯିଏ ମହତ୍ ବ୍ୟକ୍ତି ସେ ସଦା ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଭଗବାନଙ୍କର ସେବାରେ ନିଜେ ସମର୍ପିତ ନହେଲେ ହବନି। ତେଣୁ ବଳଦେବଙ୍କ ପାଖରେ ସେ ପ୍ରାର୍ଥନା କଲେ। ଯୋଉ ବଳଦେବ ହେଉଛନ୍ତି ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାକ୍ଷବର କୁଣ୍ଡଳ ଭୁଜ ବଳି ରାକ୍ରାନ୍ତ ଭୂମଣ୍ଡଳମ ଭଦ୍ରାଭ ମର ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳ ଭଜେ। ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି ଭଗବାନଙ୍କୁ। କୋଉ ପୁଷ୍ପ ଦବା? ଯାହାଙ୍କର ପୁଷ୍ପ, ଯାହାଙ୍କର ନେତ୍ର ପଲକ ତ ପୁଷ୍ପ, କେଉଁ ପୁଷ୍ପେ ଅବା ପୂଜିବି? ସ୍ୱୟଂ ଗଜପତିଙ୍କର ବେକଳେ ବର୍ତ୍ତମାନ ମାଳ ଦିଆଗଲା। ରାଜଗୁରୁ ବର୍ତ୍ତମାନ ମାଳ ଦେଇ ଦଉଛନ୍ତି। ଗଜପତି ମଧ୍ୟ ଯେହେତୁ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧିବର, ବର୍ତ୍ତମାନ ପ୍ରଣିପାତ କରୁଛନ୍ତି। ପ୍ରଣତ ମୁଦ୍ରାରେ ଯୋଡ଼ ହସ୍ତରେ ପ୍ରଣିପାତ କରୁଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ିଛନ୍ତି, କହୁଛନ୍ତି ମୁଁ ମତେ କେବେ ଭାବନା ମହାତ, ମୁଁ ହଉଛି ଗୋଟେ ସେବ୍ୟ, ମୁଁ ହଉଛି ଦାସ, ବର୍ତ୍ତମାନ ସେବା କରୁଛି। ତୁମେ ଦେଖ, ଇଏ ଜଗତରେ ସେବା ନ କଲେ କିଛି ହବନି। ଯାହା ଭିତରେ ନିଷ୍ଠା ନଥାଏ, ଏକାଗ୍ରତା, ହାତ ସମର୍ପଣ କରିଦେଲେ ଏବଂ ପ୍ରଣତ ମୁଦ୍ରା ପ୍ରଣିପାତ୍ୟଂ ସମଗ୍ରାନାମ ଦେବାନାମ କୀର୍ତ୍ତିବର୍ଦ୍ଧକ, କୀର୍ତ୍ତି ମୁଦ୍ରାରେ ପ୍ରଣିପାତ ମୁଦ୍ରାରେ ପ୍ରଣାମ କଲେ। ସମସ୍ତ ଭକ୍ତମାନେ ମଧ୍ୟ ତାଙ୍କୁ ପ୍ରଣିପାତ କରୁଛନ୍ତି। ଉତ୍କଳର ମଉଡ଼ମଣି, ଉତ୍କଳର ଯିଏ ଆରାଧ୍ୟ, ଉତ୍କଳର ଯିଏ ପୂର୍ଣ୍ଣ ଚନ୍ଦ୍ରମା, ସେ ଆଜି ସମସ୍ତଙ୍କୁ ପ୍ରଣତ ମୁଦ୍ରାରେ ପ୍ରଣିପାତ କଲେ। ଏପଟେ ଭକ୍ତ ସମାଜକୁ ଶାନ୍ତ କରିବା ପାଇଁ ତାଙ୍କ ଉପରେ ଜଳସିଞ୍ଚନ କାର୍ଯ୍ୟକ୍ରମ କରୁଛନ୍ତି। ଭକ୍ତମାନେ ସେବା କରୁଛନ୍ତି। ସେବା ସେବାରେ ସବୁ, ସେବା ନଥିଲେ କିଛି ହବନି। ଯାହା କିଛି କ୍ଷଣ ପୂର୍ବରୁ ଆପଣମାନେ ଶୁଣୁଥିଲେ, ସେବାକୁ ଓଲଟେଇ ଦେଲେ ବାସେ। ଯେ ସେବା କରିପାରେ ସେ ବାସିବ, ସେ ସମଗ୍ର ବିଶ୍ୱରେ ଅକୀର୍ତ୍ତିମାନ ହେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ ହସ ହସ ବଦନ, ଆହା ସ୍ମିତହାସ୍ୟ ବଦନ, ମୋ କାଳିଆ ସୁନା ପରା ହସେ ସବୁବେଳେ, ତାଙ୍କର ସ୍ମିତହାସ୍ୟ ବଦନ। ତେଣୁ ଗଜପତି ମହାରାଜ ମଧ୍ୟ ସ୍ୱୟଂ ହସୁଛନ୍ତି। କାହିଁକି ହସୁଛନ୍ତି? କୁଣ୍ଠାବୋଧ କରୁନାହାନ୍ତି ଏ କାର୍ଯ୍ୟରେ। ମୁଁ ଆଜି ସେବା କରିବାର ସୁଯୋଗ ପାଇଛି, ସମସ୍ତଙ୍କୁ ସେବା କରିବାର ସୁଯୋଗ ମିଳେନି, ଆଜି ମୋତେ ସେବା କରିବାର ସୁଯୋଗ ମିଳିଛି, ଆଠାରୁ ଆଉ ବଡ଼ କ'ଣ ଅଛି? ମୁଁ କୋଉ ମନ୍ତ୍ରରେ ପୂଜା କରିବି? ନ ମନ୍ତ୍ରଂ ନ ଯନ୍ତ୍ରଂ ସ୍ତଦପି ଚ ନ ଜାନେ ସ୍ତୁତି ମହୁ, ନ ଚାହ୍ୱାନಂ ଧ୍ୟାନಂ ସ୍ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ସ୍ତଦପି ଚ ନ ଜାନେ ବିଳପନಂ, ପରಂ ଜାନେର୍ମାତଃ ସ୍ତ୍ୱଦନୁସରଣ କେଶହରଣ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେଇ ଭାଷା। କେବଳ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜପ ଜାଣିନି, ନ୍ୟାସ ଜାଣିନି, ହେ ମହାପ୍ରଭୁ, କେବଳ ଜାଣିଛି ଆପଣଙ୍କର ସେବାରେ ଆତ୍ମସମର୍ପଣ କରିଦେଲେ ଜୀବନ ଧନ୍ୟ ହେଇଯାଏ। ଯିଏ ଆପଣଙ୍କର ପାଦ ପଦ୍ମରେ ଶରଣ ପଶିଯାଏ, ସିଏ ଜଗତରେ ଧନ୍ୟ ହେଇଯାଏ। ପ୍ରଭୁ, କ'ଣ କରିବି ମୁଁ? କୋଉ ମନ୍ତ୍ର ଦେବି? କୋଉ ଉପଚାରରେ ଆପଣଙ୍କୁ ପୂଜା କରିବି? ନା, ମୋ ପାଖରେ ଷୋଡ଼ଶ ଉପଚାରର ଦ୍ରବ୍ୟ ଅଛି। ଯୋଉ ଦ୍ରବ୍ୟ ତ ଦେଖୁଛି ପ୍ରଭୁ, ସବୁ ତୁମରି ସୃଷ୍ଟି। ଏ ସଂସାରର ସବୁ ସୃଷ୍ଟିର ଭିଆନକର୍ତ୍ତା ଆପଣ। ତେଣୁ ଯାର ସୃଷ୍ଟି ମୁଁ ଯଦି ତା ନିକଟରେ ସମର୍ପଣ କରିବି, ଲାଭ କ'ଣ ହେବ? ଯାର ଉଚ୍ଚିଷ୍ଟକୁ ସମର୍ପଣ କଲେ କ'ଣ ବା ଲାଭ ହେବ? ତେଣୁ କ'ଣ ଦେବି ପ୍ରଭୁ? ମୋ ପାଖରେ ତ କିଛି ନାହିଁ। ଆସିଛି ଶୂନ୍ୟରେ, ଗଲାବେଳେ ମଧ୍ୟ ଶୂନ୍ୟରେ ଯିବି। ଆସିଛି ମଣିଷ ଏକା, ଗଲାବେଳେ ମଧ୍ୟ ଯିବ ଏକା। ଏଇ ଯୋଉ ପଦ ପଦବୀ, ଏଇ ଯୋଉ ପଦବୀ, ଏହା ହେଉଛି କ୍ଷଣସ୍ଥାୟୀ। ଯାହା ଧନ, ଏହା ହେଉଛି କ୍ଷଣସ୍ଥାୟୀ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକୈକପି ଅନର୍ଥାୟ କିମୁ ଯତ୍ରಂ ଚତୁଷ୍ଟୟ। ସଂସାରରେ ଇଏ ହେଉଛି ସବୁ କ୍ଷଣସ୍ଥାୟୀ, ଏହା କେବେ ଚରିତାର୍ଥ ନୁହଁ। ଆଜି ଯେତିକି କୀର୍ତ୍ତି କରୁଛି।